ନିଜେ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ, ଏହି ବାର୍ତ୍ତା ନେଇ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛି ସାମାଜିକ ଅନୁଷ୍ଠାନ ଆଶୀର୍ବାଦ ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ବ୍ଲଡ ପ୍ରେସର, ଚକ୍ଷୁ, ଥାଇରଏଡ୍, ଛାତି ଆଦି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଲୋକ ଶିବିରକୁ ଆସି ସ୍ୱେଚ୍ଛାକୃତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ମଣିପାଲ ହସପିଟାଲ ଏବଂ ଏଏସଜି ଆଇ ହସପିଟାଲ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ବିଶେଷ କରି ଗ୍ରୀଷ୍ମ ପ୍ରବାହରେ କେହି ଘରୁ ବାହାରକୁ ନଥିବା ବେଳେ ଅନୁଷ୍ଠାନ ପକ୍ଷରୁ ଏଭଳି ପଦକ୍ଷେପ ହାତକୁ ନିଆଯାଇଛି। କାର୍ଯ୍ୟକ୍ରମରେ 52 ନମ୍ବର ୱାର୍ଡ କର୍ପୋରେଟର ସୌଭାଙ୍ଗିନୀ ଜେନା, 52 ନମ୍ବର ୱାର୍ଡର କର୍ପୋରେଟର ଅରବିନ୍ଦ ଜେନା, 38 ନମ୍ବର ୱାର୍ଡ କର୍ପୋରେଟର ସୁବାଶିଷ ପଟ୍ଟନାୟକ, ସଭାପତି ମାଗୁଣୀ ଚରଣ ଦାସ, ସମ୍ପାଦକ ବିଶ୍ୱରଞ୍ଜନ ସାହୁ, ସମୀର କର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୋ ନାଁ ଚିତ୍ତରଞ୍ଜନ ନାୟକ, ଆଶୀର୍ବାଦ ଫାଉଣ୍ଡେସନର ଜଣେ ମେମ୍ବର। ଏ ଆଶୀର୍ବାଦ ଫାଉଣ୍ଡେସନ ହେଉଛି ଗୋଟେ କଟକ ସହରର ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ତେଣୁକରି ଆର ଆଜି ହେଉଛି ଯୋଉ ନିଃଶୁଳ୍କ ସେବା, ମାନେ ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି, ମାନେ ଆମର ମଣିପୁର ହସ୍ପିଟାଲର ଅଭିଜ୍ଞ ଡକ୍ଟର ଟେକ୍ନିସିଆନଙ୍କ ଦ୍ୱାରା ଏଟା ହେଉଛି। ଆ ପୂର୍ବରୁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା। ତେଣୁକରି ଏଇସବୁ କାର୍ଯ୍ୟକ୍ରମ, ଆଖି ଟେଷ୍ଟ କରାହଉଛି, ଡାଇବେଟିସ୍, ପଲମୋନାରୀ ଟେଷ୍ଟ ହଉଛି ଆଉ ମେଡିସିନ। ଏବେ ସୁଦ୍ଧା ତ 100 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ ମାନେ ଆମ କାର୍ଯ୍ୟକ୍ରମ ଚାଲୁ ରହିଛି, ଏବେ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି।
ମାଗୁଣ ଚରଣ ଦାସ, ଆଶୀର୍ବାଦ ଫାଉଣ୍ଡେସନ ପ୍ରେସିଡେଣ୍ଟ। ଲୋକଙ୍କ ସେବା ପାଇଁ ଆଶୀର୍ବାଦ ଫାଉଣ୍ଡେସନ ସଦାବେଳେ ଅଛି, ସବୁବେଳେ ରହିବ। ଆଗକୁ ଗୋଟେ ଆମର ଆମ୍ବୁଲାନ୍ସ ହବ, ରଥଯାତ୍ରା ଦିନ ଓପନିଂ କରାଯିବ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଶୀର୍ବାଦ ଫାଉଣ୍ଡେସନ ସଦାବେଳେ ଲୋକଙ୍କ ସେବାରେ ରହିବ। ଆମର ଚେକଅପ୍ ହଉଛି, I department ଅଛି, ହାର୍ଟ ଅଛି, ଆଉ ଡାଇବେଟିସ୍ ଅଛି, ଆଉ ମେଡିସିନ ଅଛି। ଲୋକ ଆମର 150ରୁ ଉର୍ଦ୍ଧ୍ୱ ଲୋକ ଟେଷ୍ଟିଂ କଲେଣି।
ସୌଭାଗିନୀ ଜେନା, କର୍ପୋରେଟର, ୱାର୍ଡ ନମ୍ବର 52। ଦେଖନ୍ତୁ, ଆଜି ଆଶୀର୍ବାଦ ଫାଉଣ୍ଡେସନ ତରଫରୁ ଯେଉଁ ଆମର ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ପ୍ରଥମେ ମୁଁ ଆଶୀର୍ବାଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବି। କାରଣ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଜିକା ଡେଟ୍ରେ ଯେଉଁମାନେ ଗରିବ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯଦି ସେମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ତ ଏଠି ସେ ଫ୍ରି ଭାବରେ ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି। ଆଖି ବି ଚେକଅପ୍ କରାଯାଉଛି, ସମସ୍ତର ଏଠି ଚେକଅପ୍ କରାଯାଉଛି। ଆଉ ବହୁତ ଜଣ ଏଠି ଆସିକି ତାଙ୍କର ଶାରୀରିକ ଅସୁସ୍ଥତା ଦେଖାଇକି ଗଲେଣି। ତ ଆହୁରି ଏ ଆଶୀର୍ବାଦ ଫାଉଣ୍ଡେସନର ଆହୁରି ମହତ୍ଵ ଗୁଣ ଅଛି ଯେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଏମାନେ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲେ ପୁରୀରେ, ଯେତେବେଳେ ଦଶ ଆମର ରଥଯାତ୍ରା ସମୟରେ ମାଗଣାରେ ପ୍ରସାଦ ସେବନ ଦଉଥିଲେ ଏବଂ ଗରିବ ପିଲାମାନଙ୍କ ପାଇଁ ପୋଷାକ ଠାରୁ ଆରମ୍ଭ କରି ପୁସ୍ତକ ଠାରୁ ସମସ୍ତ ଆୟୋଜନରେ। ସିଧାସଳଖ ଭାବେ କହିବାକୁ ଗଲେ ଏମାନେ ଏକ ଜନସେବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁକରି ଏଇ ଆଶୀର୍ବାଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବି। ଆହୁରି ମୁଁ ନିଜେ ନିଜକୁ ଗର୍ବିତ ମନେ କରିବି, ଯେହେତୁ ଏଇ ଆଶୀର୍ବାଦ ଫାଉଣ୍ଡେସନଟି ଆମ ୱାର୍ଡ ନମ୍ବର 52ରେ ଗଠିତ କରାଯାଇଛି। ତ କୋଣ ଅନୁକୋଣରୁ ସମସ୍ତ ମେମ୍ବର ମାନେ ଅଛନ୍ତି, କିନ୍ତୁ ୱାର୍ଡ ନମ୍ବର 52ରେ ଆର ମୂଳଦୁଆ ସ୍ଥାପନ ହୋଇଛି। ତ ଫାଉଣ୍ଡେସନ ନାଁ ଯେମିତି ଆଶୀର୍ବାଦ ଅଛି, ସମସ୍ତଙ୍କର ଏଇ ଆଶୀର୍ବାଦ ରହିଥାଉ, ଏଇ କାର୍ଯ୍ୟକ୍ରମ ଆଗକୁ ଆଗକୁ ଯାଉ। ଜଗନ୍ନାଥ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଆର ଉତ୍ତରୋତ୍ତର କାମନା କରିବା ସହିତ ଆମ ମାନଙ୍କର ସହଯୋଗ ନିଶ୍ଚୟ ରହିବ।
Arvind Jena, corporator, ward number 53। ଆଜି ଫ୍ରି ହେଲ୍ଥ କ୍ୟାମ୍ପ ଚେକଅପ୍ ଯେଉଁ ଆଶୀର୍ବାଦ ଫାଉଣ୍ଡେସନ ତରଫରୁ କରାଯାଉଛି, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଶୀର୍ବାଦ ଫାଉଣ୍ଡେସନର ସଭାପତି, ସମ୍ପାଦକ ଏବଂ ସମସ୍ତ ତାଙ୍କର କର୍ମକର୍ତ୍ତାମାନଙ୍କୁ। ଏଗୁଡ଼ା ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରୁଛନ୍ତି ଆଶୀର୍ବାଦ ଫାଉଣ୍ଡେସନ। କାରଣ ଦେଖନ୍ତୁ, ଆଜି ଖରାରେ ଗ୍ରୀଷ୍ମ ପ୍ରବାହରେ ବି ଗୋଟେ ଫ୍ରି ଚେକଅପ୍ ରହୁଛି, କାରଣ ସାଧାରଣ ବର୍ଗ ଲୋକମାନେ ମେଡିକାଲକୁ ଯାଇପାରୁନାହାନ୍ତି, ଚେକଅପ୍ କରିପାରୁନାହାନ୍ତି। ଏଇଟା ଗୋଟେ ସୁନ୍ଦର ପ୍ରୟାସ ସେମାନେ ଜାରି କରିଛନ୍ତି। ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଭଗବାନ ଆମକୁ ମାନବ ଜନ୍ମ ଦେଇଛନ୍ତି, ଏଇଥିପାଇଁ ଦେଇଛନ୍ତି, ସମାଜ ପାଇଁ ଆମର କିଛି ନା କିଛି କର୍ତ୍ତବ୍ୟ ଅଛି। ସୋସିଆଲ ଆକ୍ଟିଭିଟିସ୍ ଆମର ନିହାତି ରହିବା ଦରକାର। ଆଶୀର୍ବାଦ ଫାଉଣ୍ଡେସନକୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଯେତେ ଧନ୍ୟବାଦ କୃତଜ୍ଞତା ଦେଲେ ବି କମ ହବ, କାରଣ ତାଙ୍କର ବିଭିନ୍ନ ଆମେ ଦେଖିଛୁ ବିଭିନ୍ନ ଏ କାର୍ଯ୍ୟକ୍ରମ ନୁହଁ, ଆପଣଙ୍କର ଏଇ ଯୋଉ ହେଲ୍ଥ କ୍ୟାମ୍ପ ଯୋଉ କରିଛନ୍ତି, ଚେକଅପ୍ ଯୋଉ ଫ୍ରି ଚେକଅପ୍, ଏଇଟା ନୁହଁ, ବିଭିନ୍ନ ପ୍ରକାର ଜଳ ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ଚାଲୁଛନ୍ତି। ଯୋଉ ଆଶୀର୍ବାଦ ନାଁଟା ଅଛି, ଏଇଟା ଭଗବାନଙ୍କର ଅଟୋମେଟିକାଲି ବ୍ଲେସିଂ ରହିବ। ତାଙ୍କର କାର୍ଯ୍ୟକଳାପ ଯୋଉ ଠିକ ଚାଲିଛି, ଆମେ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ, ଏଇଭଳି ସେ ତାଙ୍କର ପ୍ରୟାସ ଜାରି ରଖନ୍ତୁ, ଆମେ ସବୁବେଳେ ତାଙ୍କ ପଛରେ ଅଛୁ।
ସୁଭାଷ କୁମାର ପଟ୍ଟନାୟକ, କର୍ପୋରେଟର, ୱାର୍ଡ ନମ୍ବର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ନେଇକି ଆଜି ଆଶୀର୍ବାଦ ଫାଉଣ୍ଡେସନ ତରଫରୁ ଆଜି ହେଲ୍ଥ କ୍ୟାମ୍ପ କରାଯାଇଛି। ଆ ପୂର୍ବରୁ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସମାଜ ଗଢ଼ିବା ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତ ସୁସ୍ଥ ରହିଲେ ହିଁ ସୁସ୍ଥ ମାନସିକତା ଗୋଟେ ସମାଜ ଗଢ଼ି ହେବ। ଯେମିତି ସୁସ୍ଥ ରହିଲେ ବି ଆଗାମୀ ଦିନରେ ଭବିଷ୍ୟତ ମଧ୍ୟ ଗଢ଼ି ହେବ। ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏଭଳି ଏକ ଜନହିତକାରୀ କାର୍ଯ୍ୟ କରିଥିବାରୁ ଆଶୀର୍ବାଦ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତା ସମସ୍ତେ ଏଥିରେ ଯୋଉ ସାମିଲ ହେଇଛନ୍ତି, ସମସ୍ତ ଲୋକ ବି ଆଜି ଯୋଉ ସହଯୋଗ କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଯେ ସମସ୍ତେ ନିଜର ସଚେତନ ଅଛନ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି ଏବଂ ଆଗାମୀ ଦିନରେ ଏଇଭଳି ସଚେତନ ରହିଲେ ଆମେ ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବା। ଏଭଳି ଜନହିତକାରୀ କାର୍ଯ୍ୟ ଚାଲୁ, ଏତିକି ଆମ ଶୁଭେଚ୍ଛା ରହିବ। ଆଗକୁ ଆଶୀର୍ବାଦ ଫାଉଣ୍ଡେସନ ଆଗକୁ ଯାଉ। ଏଭଳି ଜନହିତକାରୀ ସମସ୍ତ ସମାଜ ପାଇଁ କିଛି କରିବାର ଶକ୍ତି ରହିଛି। ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ
ତେବେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଅନେକ ଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଗାମୀ ରଥଯାତ୍ରାରେ ଏକ ନିଶୁଳ୍କ ଆମ୍ବୁଲାନ୍ସ ସେବାର ଆୟୋଜନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।